Good morning students. ମୁଁ ଆରତୀ ଗୁରୁମା। ଏବେ ଇଂଲିଶ କ୍ଲାସ୍ କରିବା। ଆଜି ଇଂଲିଶ କ୍ଲାସ୍ର କାଳାଂଶ 1 ହେଲା, ପ୍ରଥମ କାଳାଂଶ ଆଜି। ତମେ ଆ ପୂର୍ବରୁ ତମର କଣ ସବୁ ପରୀକ୍ଷା ହେଇଯାଇଛି। ପରୀକ୍ଷାରେ ତମେ ସବୁ କଣ SW ଖାତା ବହି ସବୁ ସ୍କୁଲ ଦେଇଛ। କଣ କରୁଛ ନା ପ୍ରାୟ ପିଲା ସବୁ କଣ କରୁଛ ଦେଖ, କିଏ ବହି ଦେଲେ ଖାତା ଦେଇନ, କି ଖାତା ଦେଲେ ବହି ଦେଇନ। ଆମେ କଣ କରୁଛୁ, ତମକୁ ସେଠି CW ରେ ପାଠ କରାଉଛୁ, ପୁଣି SW ଦଉଛୁ। ତମର ଖାତା କେତୋଟି ଖାତା ନା ତିନୋଟି ଖାତା ନା କି? ସ୍କୋୟାର ଖାତା ହେଲା ଦିଟା, ଯୋଉ ଘର ଖାତା ହେଲା ଦିଟା, ଗୋଟେ CW ଗୋଟେ SW, ଆଉ ସାଧା ଖାତାଟା ହେଲା ହସ୍ତକର୍ମ ଖାତା ନା କି? ଶନିବାର ଯୋଉ ଭିଡିଓ ସବୁ ହଉଛି ସେଥିରେ କଣ ତୁମର ସାଧା ଖାତାରେ ହସ୍ତକର୍ମ କରାଯାଇଛି। ଆଉ ବହି ହେଲା ତିନିଟା ବହି, ଯୋଉ ଗଣିତ, ଇଂଲିଶ, ସାହିତ୍ୟ ବହି, ସେଥିରେ ତମେ ସବୁ SW ପାଠ କରିବ, ତମକୁ ସବୁ ଦେଖାଯାଉଛି। ତମେ କଣ କରୁଛ ପିଲାମାନେ, କେତେ ଜଣ ଖାଲି ବହି ଦେଇଛ ତ କିଏ ଦେଇଛ ଖାଲି ଖାତା। କିନ୍ତୁ ଆମେ ଯେତେବେଳେ ସ୍କୁଲରେ ଖାତା ମଗେଇବୁ, ତମେ ଗଣିତ, ଇଂଲିଶ, ସାହିତ୍ୟ ବହି ତିନିଟା ଦବ, ଆଉ ଡ୍ରଇଂ ବହି ତା ସହିତ ଦବ, ଆଉ ଖାତା ଦବ, CW ଖାତା, SW ଖାତା ଆଉ ହସ୍ତକର୍ମ ଖାତା, ଏ ତିନୋଟି ଯାକ ଖାତା ଦବ। ଏତିକି ଖାତା ସ୍କୁଲକୁ ପଠେଇବ ହେଲା। ଖାତାରେ ସବୁ କଣ କରିବ, ତମେ ନିଜେ ନିଜେ ପାଠ କରିବ। ମାମା ସବୁ କେତେ ବହିରେ ଖାତାରେ ଲେଖି ଦେଇଛନ୍ତି, ଜମା ଲେଖିବେନି। ଏମିତି ହେଲେ ତମର କଣ ପାଠ ହବନି ନା କି? ଭାଉଜ ମାନେ ଏଇଟା ମନେ ରଖିବେ, ଜମା ପାଠ ଲେଖିବେନି ପିଲାଙ୍କର। ପିଲାଙ୍କୁ ଧର ଲେଖିବାକୁ ଡେରି କରୁଛନ୍ତି, ଗୋଟେ ଧାଡ଼ି ତ ନିଜେ ଲେଖିପାରିବେ। ଯୋଉଦିନ ଆମର ଭିଡିଓ ଛଡା ହଉନି, ଆଉ ଯୋଉ ବାକି ଥିବ ସେ ପାଠ ଗୁଡ଼ିକ ସେଦିନ କରେଇଦେବେ, କିନ୍ତୁ ନିଜେ କେବେ ଲେଖିବେ ନାହିଁ। ସେ ପିଲାମାନଙ୍କ ଦ୍ୱାରା ସେ ପାଠ ସବୁ ଲେଖେଇବେ। ଆଉ ସବୁ ପାଠ ଯେମିତି କରିଥିବେ। CW ରେ ଆମେ ଯୋଉ ଭିଡିଓ କ୍ଲାସ କରୁଛୁ, CW ଯୋଉ ପାଠ କରୁଛୁ ତାକୁ ସାଙ୍ଗେ ସାଙ୍ଗେ କରିବେ। ଆଉ ପଛରେ SW ରେ ଆଉ ବହିରେ ଯୋଉ ପେଜ ଅନୁସାରେ ଡେଟ୍ ପକେଇକି, ଯୋଉ ଦିନ ଯୋଉ ପାଠ ଭିଡିଓ ଛଡା ହଉଛି ସେଦିନ ସେଇ ଡେଟ୍ ପକେଇକି CW SW ପାଠ କରେଇବେ। ଭାବୁଛି ଭାଉଜମାନେ ଏଥର ସବୁ ମନେ ରଖିବେ, ପିଲାଙ୍କୁ ଠିକ ରୂପେ ପାଠ ଗୁଡ଼ିକ କରାଇବେ। ଆଚ୍ଛା ପିଲେ, ଆମେ ଏବେ ଇଂଲିଶ କ୍ଲାସ କରିବା। ପ୍ରଥମେ ଆମେ ସବୁ କଣ କରିବା ନା ଆକ୍ସନ କରିବା। ତମେ ସବୁ ଠିଆ ହେଇଯାଅ। ଠିଆ ହେଇଗଲା, ମୋ ସହିତ ସବୁ ଆକ୍ସନ କରିବ ନା କି? ଠିଆ ହେଲା, କ୍ଲାପ, କ୍ଲାପ, ଲାଫ, ହସିଦିଅ, ହସିଦିଅ, କ୍ରାଏ, କାନ୍ଦିବା, ହଁ କାନ୍ଦିବା, ଜମ୍ପ, ଡେଇଁବା, ରନ୍, ଦୌଡ଼ିବା, ଇଟ୍, ଡ୍ରିଙ୍କ, ସ୍ଲିପ୍, ଶୋଇପଡ଼ିବା, ଆୱେ, ଅଳସ ଭାଙ୍ଗିବା, ସିଟ୍ ଡାଉନ୍, ବସିବା, ଷ୍ଟାଣ୍ଡ ଅପ୍, ଠିଆ ହେବା, ଡ୍ୟାନ୍ସ, ନାଚିବା, କ୍ଲୋଜ your eyes, ଆଖି ବନ୍ଦ କରିବା, କ୍ଲୋଜ your eyes, ଆଖି ବନ୍ଦ କରିବା, ଓପନ your mouth, open ମାନେ କଣ? ପାଟି ଖୋଲିବା। ପିଲାମାନେ ତମେ ସବୁ ଏଗୁଡ଼ା ସବୁ ମନେ ରଖିବ, ଯୋଉ ଓରାଲ ସବୁ କୁହାହଉଛି। ଆଚ୍ଛା, ମୁଁ ଯାହା କହୁଛି ଟିକେ କଲ। Show me your head, କୁହ my head. Show me your ear, my ear. Show me your hand, my hand. Show me your finger, my finger. Show me your nail, my nail. Show me your leg, my leg. Show me your foot, my foot. Foot ମାନେ କଣ? ପାଦ। ଆଚ୍ଛା, touch your belly, touch your neck, touch your cheek, touch your teeth, touch your tongue, touch your back, touch your leg, touch your foot, touch your hand. ଆଚ୍ଛା, ଟଚ୍ ମାନେ କହିଲେ କଣ କରିବା ନା ତମେ ଛୁଇଁବ, କିଛି କହିବନି ନାଇଁ କି? ତମେ ସବୁ ଓରାଲ କ୍ଲାସ ଶିଖାଉଛି, ତମେ ସବୁ କଣ ଶିଖିବ। ପିଲାମାନେ, ଆମେ ଏଥରକ ଟିକେ ରାଇମ୍ସ ବୋଲିବା। ଆଗରୁ ସବୁ ତମେ ରାଇମ୍ସ ବୋଲୁଥିଲ ନା କି ଆକ୍ସନ କରି ବୋଲୁଥିଲ? ଆଜି ଆମେ ନୂଆ ରାଇମ୍ସ ବୋଲିବା ଆକ୍ସନ ସହିତ। ତମେ ସବୁ ରେଡି ହେଇଯାଅ ମୋ ସହିତ, ମୋ ସହିତ ରେଡି ହେଇଯାଅ। ଆଜି ତ ନୂଆ ରାଇମ୍ସ ବୋଲିବା, ଇନା ମିନା ମଇନା ମୁଁ ବୋଲିବା। ସମସ୍ତେ ହାତ ଏମିତି କର, ମୋ ସହିତ ଏମିତି ବୁଲିକି ବୋଲିବ। ବୋଲ, ଇନା ମିନା ମଇନା ମୁଁ ବୋଲ। ପୁଣି ବୁଲିଯାଅ, ଇନା ମିନା ମଇନା ମୁଁ, ଇନା ମିନା ମଇନା ମୁଁ, ଇନା ମିନା ମଇନା ମୁଁ ବୋଲ। Catch the bad boy, catch the bad boy by his.
Let him go, let him go. Eena Meena Meena mo, eena Meena Meena mo. ଆଚ୍ଛା ପିଲେ, ଏ ରାଇମ୍ସଟି ବୋଲିଲା, ଆଉ ଥରେ ବୋଲିବା, ଆଉ ଥରେ ବୋଲିବା, ଆମ ସହିତ ବୋଲ। Eena Meena Meena mo, eena Meena Meena mo. Catch the bad boy, catch the bad boy by his toe, by his toe. If he's cry, if he's cry, let him go, let him go. Eena Meena Meena mo, eena Meena Meena mo. ଆଚ୍ଛା ପିଲେ, ବୋଲିଲେ ରାଇମ୍ସଟି। ଏଥରିକ ତମେ ସବୁ ଟିକେ ବସି ପଡ଼। ବସି ପଡ଼ିଲା। ମୁଁ ଯାହା ବୋଲଉଛି ଟିକେ ବୋଲିବା, ହେଲା? ବୋଲିଲ ମୋ ସହିତ। ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ମୁଁ ତମକୁ ଲେଟର ବୋଲେଇଛି, ଆଉ ଥରେ ତମକୁ ବୋଲଉଛି, ତମେ ବୋଲ, ସବୁଦିନ ବୋଲିବ, ହେଲା? ପ୍ରତିଦିନ ବୋଲିବ। ବୋଲ, A B C D E F G H I J K L M N O P Q R S T U V W X Y Z. ବୋଲିଲ। ଏଥରିକ ଆଉ ଥରେ ବୋଲିବା, ମୋ ସହିତ ବୋଲ। A B C D E F G H I J K L M N O P Q R S T U V W X Y Z. ପିଲାମାନେ, ତମେ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ବୋଲିଲ। ଏଥରକ ତମେ ସବୁ ଲେଟର ବୋଲେ, ଏଥର ନମ୍ବର୍ସ ବୋଲିବା। 1 ଠାରୁ 10 ପର୍ଯ୍ୟନ୍ତ ନମ୍ବର୍ସ ବୋଲିବା। ବୋଲ ମୋ ସହିତ। 1, 2, 3, 4, 5, 6, 7, 8, 9, 1, 0, 10। ଆଉ ଥରେ ବୋଲ। 1, 2, 3, 4, 5, 6, 7, 8, 9, 1, 0, 10, 1, 0, 10। ଆଚ୍ଛା ପିଲାମାନେ, ତମେ 1 ଠାରୁ 10 ପର୍ଯ୍ୟନ୍ତ ନମ୍ବର୍ସ ବୋଲିଲ ନା କି? ଆଚ୍ଛା, ଏଥରିକ ତମେ ଟିକେ CW ଖାତା ପେନସିଲ ବାହାର କରିବା। କହିଲି, CW ଖାତା ବାହାର କରିବା। ଆଚ୍ଛା, CW ଏଥିରେ ପକେଇବା। ଭାଉଜମାନେ, ଆଜିର ଡେଟ୍ ପକେଇବେ ସେ ଖାତାରେ, କୋଉ ଦିନ ସେ ପାଠ ଦିଆହଉଛି ଭିଡିଓ, ସେଇଦିନ ଡେଟ୍ ପକେଇବେ। ଭିଡିଓ ଚଲାଇଲା, ଆଜିର ଡେଟ୍ଟା ପକାନ୍ତୁ। ଏଠି ଇଂଲିଶ ହେଲା, ଇଂଲିଶ କ୍ଲାସ ହବ। ଆଚ୍ଛା, CW ପକେଇଲା। ଆଜି ଆମେ କଣ ଗୋଟେ ନୂଆ ଲେଟର ଶିଖିବା। ଆଚ୍ଛା, ତମେ କୋଉ ପର୍ଯ୍ୟନ୍ତ ଶିଖିଥିଲ ନା ଏ ଠାରୁ I ପର୍ଯ୍ୟନ୍ତ ଲେଟର ଶିଖିଥିଲ। I ପରେ କଣ? I ପରେ ଜେ। ଆଜି କୋଉ ଲେଟର ଶିଖିବା ନା ଜେ ଲେଟର। CW ଖାତାରେ ଲେଖିବା। CW ଖାତା କାଢିବା। ଆଚ୍ଛା, ଆଜି ଆମେ କୋଉ ଲେଟର ଶିଖିବା ନା ଜେ ଲେଟର ଲେଖିବା। ଦେଖ, ଜେ କେମିତି ଲେଖା ହଉଛି। ଏମିତି କରି ସିଧା ଗାର କରି ଏମିତି କରିବା। ଜେ ଲେଖ, ଜେ ଲେଖିବା, ଜେ ଲେଟର। ଜେ ଜେ ଡାକି ଗୋଟେ ଧାଡ଼ି ଲେଖିବା। ଜେ ଲେଟର ଲେଖ, ଲେଖ।
ଲେଖିଲା। ଆଉ ଗୋଟେ ଧାଡ଼ି ଲେଖିବା ସେମିତି J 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 letter ଲେଖ। ଆଉ ଗୋଟେ ଧାଡ଼ି ଲେଖିବା। ଡାକି ଡାକିକା ଲେଖ ଜେ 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 ଜେ। ତାହେଲେ ଏଇଟା ଜେ ଲେଟର ଏମିତି ଗୋଟେ ପେଜ ପୁରା ଲେଖ। CW ଖାତାରେ ଗୋଟେ ପେଜ ପୁରା ଜେ ଜେ ଡାକି ଲେଖ। ଏଇଭଳି ଲେଖିବା। ଲେଖିଲା। CW ଖାତାରେ ଗୋଟେ ଫାଳ ଅଭ୍ୟାସ କଲା, ଜେ ଜେ ଅଭ୍ୟାସ କଲା। ଦେଖ, କହୁଛି SW ଖାତା ବାହାର କର। SW ଖାତା। ତ SW ଖାତା ବାହାର କଲା। ମାମା ଗୋଟେ ଜେ ଲେଖିଦେବେ ଏଠି। ଦେଖ, ମୁଁ ଗୋଟେ ଲେଖୁଛି, ଏମିତି ଜେ ଲେଖିଦେବେ। ତମେ HW ଖାତାରେ ଗୋଟେ ଫାଳ ପୁରା ଲେଖିବ, ଜମା ଧାଡ଼ି ଦି ଧାଡ଼ି ଲେଖିବନି। ଗୋଟେ ଫାଳ ଡାକି ଡାକିକା ଜେ ଅଭ୍ୟାସ କରିବ। ପୁରା ଲେଖ, ଜେ ଲେଖ। ଲେଖିଲା। ଦେଖ, ଏଥରକ ବହି ପାଠ ଦବା। ଇଂରାଜୀ ବହିର ପୃଷ୍ଠା 31। ତାହେଲେ ଇଂରାଜୀ ବହିର ପୃଷ୍ଠା 31 ମାଙ୍କ ପାଖରେ ଅଭ୍ୟାସ କରିବ। କେତେ ନା ଇଂରାଜୀ ବହିର ପୃଷ୍ଠା 31 ମାଙ୍କ ପାଖରେ ଅଭ୍ୟାସ କରିବ, ନା କି? ଜେ ଲେଟର ଅଭ୍ୟାସ କର। ଇଂରାଜୀ ବହିର ପୃଷ୍ଠା ହେଲା। ତାହେଲେ ଇଂରାଜୀ ବହିର ପୃଷ୍ଠା ଦେଖିବା। ପୃଷ୍ଠା ଦେଖ, ଇଂରାଜୀ ବହିର ପୃଷ୍ଠା 31। ଏଠି ମାଙ୍କ ପାଖରେ ଅଭ୍ୟାସ କରିବା। ଆଚ୍ଛା, ଏଇ ଯୋଉ ଜେ ଦେଇଛି ଲେଟର, ଆକୁ ସବୁ ଯୋଉ ତମ ସବୁ ବହିରେ ଅଭ୍ୟାସ କରିଛ, ସବୁ ପ୍ରାୟ ଭୁଲ କରିଛ। ଦେଖ, ମୁଁ ଶିଖଉଛି, ଏଇଭଳି ଅଭ୍ୟାସ କରିବ। ଦେଖ, ମୁଁ ଶିଖେଇଥିଲି ତମକୁ। ଦେଖ, ଇଂଲିଶ ବହିରେ ଦେଖ, ଏମିତି ସବୁ ଚାରି ଲାଇନ, ମାନେ ଫୋର ଲାଇନ। ଦେଖ, ଚାରି ଧାଡ଼ି ଗାର ଦିଆହେଇଛି, ଗୋଟେ ସିଧା ଗାର ଆଉ ଯୋଉ ବିନ୍ଦୁ ବିନ୍ଦୁ ହେଇକି ମଝିରେ ଦି ଗାର। ତମେ ସେଇ ଚାରି ଗାର ଦିଆହେଇଛି, ତିନି ଗାରରେ ସବୁବେଳେ ଲେଖିବ। କେମିତି ଅଭ୍ୟାସ କରିବ ଦେଖ, ତମେ ସବୁ ଭୁଲ ଅଭ୍ୟାସ କରୁଛ। କେମିତି ଦେଖ, ଜେଟା ଏଇଠି ଦେଖ, ତିନି ଗାରରେ ସବୁବେଳେ ଅଭ୍ୟାସ କରିବ। ଏଇଠି ଦେଖ, ଉପରୁ ହେଲା ଜେ। ଦେଖ, ଏଇଠି ବିନ୍ଦୁ ବିନ୍ଦୁ ଗାର ଦେଇଛି। ଦେଖ ମୁଁ କେମିତି ଅଭ୍ୟାସ କରୁଛି। ଦେଖ, ଏଇଭଳି ଅଭ୍ୟାସ କରିବ ଜେ। ଏଇ ଦେଖ, ଦେଖ, ମୁଁ ତିନି ଗାରରେ ଆଉ ଦେଖ ଗୋଟେ ଗାର ରହିଲା। ତାପରେ ପୁଣି ଯାଇକି ତାପର ଧାଡ଼ି ଅଭ୍ୟାସ କରିବା ଏମିତି। ଦେଖ, ଏଇ ଦେଖ, ଦେଖ, ମଝିରେ ରହିଲା। ଏଇଭଳି ଅଭ୍ୟାସ କରିବ। ଦେଖ, ବହି ଦେଖିକି ଦେଖ ଯେ ଅଧିକା ଲେଖିବା ଦରକାର ନାହିଁ। ଯୋଉଠି ଜେ ଲେଖା ହେଇଥିଲା ସିଧାରେ ଗୋଟେ ଲେଖିବ, ଏଇ ସିଧାରେ ଗୋଟେ, ଏଇ ସିଧା ଲେଖିବ। ଠିକ ସାଇଜରେ ପୁରା ସୁନ୍ଦର ଅକ୍ଷର କରି ଲେଖିବ, ହେଲା? ଏମିତି ଲେଖିବ ଯେ ଏମିତି ବହିରେ ଯେତେବେଳେ ଅଭ୍ୟାସ କରିବ, ତମେ ସବୁ ଏମିତି ଅଭ୍ୟାସ କରିବ ନାଇଁ କି? ଠିକରେ ଅଭ୍ୟାସ କରିବ। ଏଇଭଳି ବହିରେ ସବୁ କଣ ନା ଯେ ସବୁ ଅଭ୍ୟାସ କରିବ। ଆଚ୍ଛା, ତମେ ଟିକେ ଖାତା ଥୋଇଦିଅ। ଏଥରିକ ମୁଁ ତମକୁ ସବୁ A for to I for letter ସବୁ କୁହାହେଇଥିଲା। ଆଚ୍ଛା, I for letters ପିଲେ ଟିକେ ପୁରୁଣା ଟିକେ କହିଲ, ପୂର୍ବ ପାଠ ଟିକେ ପଚାରୁଛି। I for iron, I for iron, iron ମାନେ କଣ ନା ଇସ୍ତ୍ରୀ। I for inkpot, inkpot ମାନେ କଣ ନା କାଳି ଦୁଆତ। ତାହେଲେ I for inkpot, inkpot ଥିଲା କାଳି। I for ice cream, I for ice cream, ତମ ଆଇସ୍କ୍ରିମ ଖାଅ ନା ବହୁତ ଭଲ। ହଁ, I for eagle, I for eagle, eagle ମାନେ କଣ ନା ବରଫ ଘର। ସେଇପରି ଆଜି ଆମେ କଣ ଜେ ଫର ୱାର୍ଡ ମୁଁ ତମକୁ କହୁଛି, ମନେ ରଖିବା, ମନେ ରଖିବା। J for jug, J for jug, jug ମାନେ ପାଣି ପାତ୍ର। ତାହେଲେ ଜେ ଫର ଜଗ୍, ଜଗ୍ ମାନେ କଣ? ପାଣି ପାତ୍ର। J for jacket, J for jacket, jacket ମାନେ କଣ? ଶୀତ ପୋଷାକ। ଶୀତ ଦିନ ଆସିଲାଣି, ଶୀତ ପୋଷାକ ପିନ୍ଧିବ ନା କି? ଜେ ଫର ଜ୍ୟାକେଟ, ଜ୍ୟାକେଟ ମାନେ ଶୀତ ପୋଷାକ। J for jackal, J for jackal, jackal ମାନେ କଣ ନା ବିଲୁଆ। ଜ୍ୟାକେଲ ମାନେ ବିଲୁଆ। J for jet, J for jet, jet ମାନେ କଣ? ବିମାନ। ଜେ ଫର ଜେଟ୍, ଜେଟ୍ ହେଲା ବିମାନ ହେଲା, ଯୋଉ ରକେଟ ଜାନ। ହଁ, ଆଚ୍ଛା, ତ ସବୁ ଜେ ଫର ୱାର୍ଡ ସବୁ ମନେ ରଖିଲ। ତମେ ଏ ଫର ତମକୁ ଯିଏ ପଚାରିବ ମଝିରେ, ଧର A for apple, B for ball, ଯୋଉ ଫର ପଚାରିଲେ, F for frog, C for cat, ତୁମେ ସବୁ ମଝିରେ ପଚାରିଲେ ସବୁ ମନେ ରଖିବ ନାଇଁ? ଆଉ ଆଚ୍ଛା, ଆମେ ତମକୁ ତାହେଲେ ଆଜି କୋଉ ପର୍ଯ୍ୟନ୍ତ ତମେ ଶିଖିପାରିଲ? ଏ ଲେଟର ଏ ଠାରୁ ଜେ ପର୍ଯ୍ୟନ୍ତ ଜେ ଲେଟର ତମେ ଶିଖିଗଲ। ଏ ଠାରୁ ଜେ ଲେଟରର ସବୁ ୱାର୍ଡ ସବୁ ତମେ ମନେ ରଖିବ, ହେଲା? ତମେ ସବୁ ବହିରେ ଦେଖ, ଏ ବହିରେ ସବୁ ଚିତ୍ର ଦେଇଛି, ଏ ଚିତ୍ର ସବୁ ମନେ ରଖିବ। ଏଇ ଚିତ୍ର ଯେତେବେଳେ ତମକୁ ଦିଆ ହେଇକି ଲେଖା ହେଇଥିବ, ଜେ ଲେଖା ହେଇଥିବ, ଜେରେ ଜଗ୍ ଦେଇଥିବ ଚିତ୍ର, ତମେ ସେଇଠି ଟାଣିକି ଅଭ୍ୟାସ କରିବ ନାଇଁ କି? ତମକୁ ଶିଖା ହେଇଥିଲା, ଏଗୁଡ଼ା ସବୁ ମନେ ରଖିବ। ତାହେଲେ ଏଇ ଯୋଉ ଧାଡି ସବୁ ଦେଇଛି, ଏ ଗାର କରି ଜେ ଲେଟର ସବୁ ତମେ ସବୁ ଲେଖିବ। ଆଚ୍ଛା, ଆଜି ଆମେ ସେ ରାଇମ୍ସଟି ଯୋଉ ଶିଖିଲ, ସେଇ ରାଇମ୍ସଟି ଆଉ ଟିକେ ମୋ ସହିତ ଟିକେ ଦେଖିବା ବୋଲିଲ, ଠିଆ ହେଇକି ବୋଲିଦେଲ ଖାଲି ଆକ୍ସନ। ଆଜି ଭଲ କି ରାଇମ୍ସଟି ଅଭ୍ୟାସ କରିବ। ଆର କ୍ଲାସରେ ଆମେ ତାକୁ ଆକ୍ସନ ସହିତ ଭଲ ଟିକେ ବୋଲିବା। ବୋଲ, ଇନା ମିନା ମୈନା ମୋ। ବୋଲ, ଇନା ମିନା ମୈନା ମୋ। Catch the bad boy, catch the bad boy, by his toe, by his toe. If he's cry, let him go. If he's cry, let him go. Ina mina maina mo. Ina mina maina mo. ଏଇ ତ ଏଇ ରାଇମ୍ସଟି କଣ ତମେ ସବୁ ମନେ ରଖିବା, ଅଭ୍ୟାସ କରି ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଲେଟର ବୋଲିବ ଆଉ 1 ଠାରୁ 10 ପର୍ଯ୍ୟନ୍ତ ନମ୍ବର ସବୁ ମନେ ରଖିବ। ଏଇ ରାଇମ୍ସଟି ଅଭ୍ୟାସ କରିବ। ଆଉ ସି ଡବ୍ଲ୍ୟୁ ଖାତାରେ କଣ କରିବ ନା ଜେ ଲେଟର ଅଭ୍ୟାସ କରିବ ଗୋଟେ ଫାଳ, ଆଉ ଏସ୍ ଡବ୍ଲ୍ୟୁ ଖାତାରେ ଗୋଟେ ଫାଳ ଏଇ ଜେ ଲେଟର ଅଭ୍ୟାସ କରିବ। ତମେ ନିଜେ ଲେଖିବ, ମାମା ତମ ପାଖରେ ବସିବେ, ତମେ ନିଜେ ଲେଖିବ। ଆଉ ବହିରେ ମଧ୍ୟ ଏ ଜେ ଲେଟର ଅଭ୍ୟାସ କରିବ ସୁନ୍ଦର ସୁନ୍ଦର କରି। ମୁଁ ଯେମିତି ଦେଖ ଧାଡ଼ି ଗାର ପକେଇ ଶିଖେଇ ଦେଇଛି ସେମିତି। ଆଉ ସ୍କୋୟାର ଖାତା ତମେ ଯୋଉ ସି ଡବ୍ଲ୍ୟୁ ଡବ୍ଲ୍ୟୁ ଖାତାରେ ମଝିରେ ପୁରା ଲେଖିବ।
ଖାତା ଗୁଡ଼ିକ ସବୁ ମଲାଟ ମଡ଼େଇବ। ଖାତା ବହିରେ ସମସ୍ତେ ମଲାଟ ମଡ଼େଇକି ନାଁ ଲେଖା ହେଇଥିବ ସମସ୍ତଙ୍କର। ମଲାଟ ମଡ଼େଇ ଖାତାରେ ଗାରିଆ ଗାରି ଚିରା ଚିରି କୋଉ ଖାତାକୁ କରିବନି। ସୁନ୍ଦର ଭାବରେ ତମେ ସବୁ ସୁନା ପିଲା ହେଲା, ତମେ ସୁନ୍ଦର ଭାବରେ ସେ ଖାତା ଗୁଡ଼ିକ ସବୁ ରଖିଥିବ। ଆଉ ତମେ ସବୁ ମାମାଙ୍କ କଥା ମାନି ସବୁ କଣ ପାଠ ପଢିବ, ଆଉ ସବୁ ଓରାଲ ସବୁ କରିବ। ଯୋଉ କଣ କହନ୍ତି, ମୁଣ୍ଡ କଣ କହନ୍ତି, ନାକ କଣ କହନ୍ତି ସବୁ ହେଲା। ଇଟ୍ ମାନେ କଣ, ଡ୍ରିଙ୍କ ମାନେ କଣ, ଏସବୁ ଅଭ୍ୟାସ କରିବ। ପିଲେ, ମୁଁ ରହୁଛି, ଆର କ୍ଲାସରେ